ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଲଗାତାର ଦଶମ ଥର ପାଇଁ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇଲେ ପିଏମ୍ ମୋଦି। ସ୍ୱାଧୀନତା ଦିବସ ଅଭିଭାଷଣରେ 24ରେ ପୁଣି କ୍ଷମତାକୁ ଫେରିବାକୁ ଦମ୍ଭୋକ୍ତି। ପରିବାରବାଦ, ଭ୍ରଷ୍ଟାଚାର ନୀତିକୁ ହମଲା। କୌଳିକ ବୃତ୍ତିଧାରୀଙ୍କ ପାଇଁ ବିଶ୍ୱକର୍ମା ଯୋଜନା। ହିମାଚଳ ପ୍ରଦେଶରେ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 55। ସିମଲାର ସମରହିଲରେ ମାଟି ତଳେ ପୋତି ହୋଇଥିବା ଆଉ ତିନିଟି ମରଶରୀର ଉଦ୍ଧାର। ସେପଟେ ସିମଲା କଲକା ରେଳଧାରଣା କ୍ଷତିଗ୍ରସ୍ତ। ମାଟି ଅତଡ଼ା ଧସିଯିବାରୁ ଶୂନ୍ୟରେ ଝୁଲି ରହିଲା ରେଳଧାରଣା। ଝାଡ଼ଖଣ୍ଡ ଚାଇବାସାରେ ଥମୁନି ପୋଲିସ ନକ୍ସଲ ଗୁଳି ବିନିମୟ। ଏନକାଉଣ୍ଟର ବେଳେ ମାଓବାଦୀଙ୍କ ଗୁଳିରେ ଜାଗୁଆର ୟୁନିଟ୍ର ଦୁଇ ଯବାନ ଶହୀଦ। ସୂଚନା ଦେଲେ ଝାଡ଼ଖଣ୍ଡ ଡିଜିପି। ଗତ ସପ୍ତାହରେ ଚାଇବାସାରେ ଶହୀଦ ହୋଇଥିଲେ ଓଡ଼ିଆ ଯବାନ। କେନ୍ଦ୍ର ଅବହେଳା ନୁହେଁ, ଏଣିକି ନିଜସ୍ୱ ସ୍କିମ୍ରେ ଭୋଟ ଟାଣିବାକୁ ବିଜେଡିର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀଙ୍କ ଭାଷଣରୁ ମିଳିଲା ସଂକେତ। ଚାଷୀ, ଯୁବ, ମହିଳା ଓ ଜନଜାତି ଭଳି ସବୁ ବର୍ଗଙ୍କୁ ଫୋକସ୍। ଭୋଟ ପାଇଁ ପ୍ରଚାର କରି ବିରୋଧୀଙ୍କ କଟାକ୍ଷ। ବିପଦରେ ଶ୍ରୀମନ୍ଦିର ନାଟମଣ୍ଡପ। ଦୁର୍ବଳ ବିମ୍ ଶୀଘ୍ର ମରାମତି ନହେଲେ ବଡ଼ ଅଘଟଣ। ଏହି ଆଶଙ୍କା କରି ହାଇକୋର୍ଟ ଆମିକସ୍ କ୍ୟୁରିଙ୍କ ରିପୋର୍ଟ। ଜଗମୋହନ ସ୍ଥିତି ବି ଭଲ ନଥିବା ଉଲ୍ଲେଖ। ଏଏସ୍ଆଇ କହିଲା, ଡିଜାଇନ୍ ଆସିଲେ ତୁରନ୍ତ ମରାମତି। ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ। ଘରେ ବସି ମିଳିବ ଲର୍ଣ୍ଣିଂ ଲାଇସେନ୍ସ, ହେବ ଗାଡ଼ି କିଣାବିକା। ଅଗଷ୍ଟ 22ରୁ ପରିବହନ ବିଭାଗର ନୂଆ ବ୍ୟବସ୍ଥାକୁ ଗାଡ଼ି ମାଲିକଙ୍କ ସ୍ୱାଗତ। ଇ ଦଲାଲଙ୍କ ପ୍ରାଦୁର୍ଭାବ ବଢ଼ିବ କହିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। ଏବଂ ସମୁଦ୍ରରୁ ଆକାଶ, ଦେଶରୁ ବିଦେଶ, ସବୁଠି ସଗୌରବେ ଉଡ଼ିଲା ତ୍ରିରଙ୍ଗା। ଦୁବାଇ ବୁର୍ଜ ଖଲିଫା ଏବଂ ଇଂରେଜଙ୍କ ମାଟି ଲଣ୍ଡନରେ ବି ଶୁଭିଲା ଭାରତର ଜୟଧ୍ୱନି। ଜୟପୁର ଓ କାମାକ୍ଷାନଗରରେ ଦୀର୍ଘକାୟ ଜାତୀୟ ପତାକାକୁ ନେଇ ସବୁଠି ଚର୍ଚ୍ଚା। 77ତମ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ଭାବେ ଲାଲକିଲ୍ଲାରୁ କ୍ରମାଗତ ଦଶମ ଥର ପାଇଁ ତ୍ରିରଙ୍ଗା ଉଡ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇଠୁ ଦେଶବାସୀଙ୍କୁ ଦେଇଥିବା ଦୀର୍ଘ 90 ମିନିଟ୍ର ସାରଗର୍ଭକ ଭାଷଣରେ ରାଷ୍ଟ୍ରୀୟ ଏକତାର ମନ୍ତ୍ର ବତାଇବା ସହିତ ମଧ୍ୟମ ବର୍ଗଙ୍କ ସଶକ୍ତିକରଣ ପାଇଁ ବିଶ୍ୱକର୍ମା ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି। ଭ୍ରଷ୍ଟାଚାର, ପରିବାରବାଦ, ତୁଷ୍ଟୀକରଣ ନୀତିକୁ ପ୍ରଧାନମନ୍ତ୍ରୀ ଜୋରଦାର ସମାଲୋଚନା କରିବା ସହିତ 2024ରେ ପୁଣି କ୍ଷମତାକୁ ଫେରିବାର ସଂକେତ ବି ଦେଇଛନ୍ତି।
मेरे प्यारे परिवारजन,
2024ରେ ପୁଣି ଲାଲକିଲ୍ଲା ଫେରିବାର ଦମ୍ଭୋକ୍ତି। ନାଁ ନ ନେଇ ବିରୋଧୀଙ୍କୁ ପଲିଟିକାଲ ସର୍ଜିକାଲ ଷ୍ଟ୍ରାଇକ୍। ପରିବାରବାଦ, ଭ୍ରଷ୍ଟାଚାର ଏବଂ ତୁଷ୍ଟୀକରଣ ନୀତିକୁ ହମଲା। 77ତମ ସ୍ୱାଧୀନତା ଦିବସରେ କ୍ରମାଗତ ଭାବରେ ଦଶମ ଥର ପାଇଁ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାରୁ ତ୍ରିରଙ୍ଗା ଉତ୍ତୋଳନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜର ଅଭିଭାଷଣରେ ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ସଂକେତ ଏବଂ ସନ୍ଦେଶ ଦେଇଛନ୍ତି।
मेरे प्रिय 140 करोड़ परिवारजन,
140 କୋଟି ଦେଶବାସୀଙ୍କୁ ପରିବାରଜନ ବୋଲି ସମ୍ବୋଧନ କରି ମୋଦି ତିନୋଟି କୁବ୍ୟବସ୍ଥା, ଭ୍ରଷ୍ଟାଚାର, ପରିବାରବାଦ ଏବଂ ତୁଷ୍ଟୀକରଣ ବିରୋଧରେ ତାଙ୍କ ଲଢ଼େଇ ଜାରି ରହିବ ବୋଲି କହିଥିଲେ।
सदियों तक रहता है।
ଏମିତିକି ପରିବାରବାଦକୁ କଟାକ୍ଷ କରି କିଛି ଲୋକଙ୍କ ପାଇଁ ପାର୍ଟି ପରିବାର ପାଇଁ, ପାର୍ଟି ପରିବାରର ଏବଂ ପାର୍ଟି ପରିବାର ଦ୍ୱାରା ବୋଲି ସେ କହିଥିଲେ। ତା ସହ 2014ରେ ପରିବର୍ତ୍ତନର ପ୍ରତିଶ୍ରୁତି ଦେଇ ସରକାରକୁ ଆସିବା ପରଠାରୁ ଦେଶର ବିକାଶ ପାଇଁ ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମ ଲକ୍ଷ୍ୟରେ କାର୍ଯ୍ୟ କରି ଚାଲିଛି ବୋଲି କହିବା ସହ 2024ରେ ପୁଣି ଲାଲକିଲ୍ଲା ଆସିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ। ଦେଶର ବିକାଶ ନେଇ ଏହି ଲାଲକିଲ୍ଲାରୁ 2024ରେ ହିସାବ ଦେବି ବୋଲି କହିଥିଲେ ମୋଦି। 2014ରେ ସରକାର ଗଠନ ପରଠାରୁ ବହୁ ସଂସ୍କାର ଆଣିଛି ଏବଂ ଏଥିପାଇଁ ହିମ୍ମତ ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
इन तीन बुराइयों के खिलाफ पूरे सामर्थ्य के साथ लड़ना है। भ्रष्टाचार, परिवारवाद, तुष्टिकरण, ये मोदी के जीवन का कमिटमेंट है कि मैं भ्रष्टाचार के खिलाफ लड़ाई लड़ता रहूंगा। जे परिवारवाद ने देश को जिस प्रकार से जकड़ के रखा है, उसने देश के लोगों का हक छीना है। ये तुष्टिकरण ने भी देश के मूलभूत चिंतन को, देश के सर्व समावेशक हमारे राष्ट्रीय चरित्र को दाग लगा दिए। मैंने परिवर्तन का वादा किया था, रिफॉर्म, परफॉर्म, ट्रांसफॉर्म के द्वारा मैंने इस वादे को विश्वास में बदल दिया।
2047 के सपने को साकार करने का सबसे बड़ा स्वर्णिम पल आने वाले 5 साल है। और अगली बार 15 अगस्त को इसी लाल किले से आपके संकल्प, उसमें हुई प्रगति, उसकी जो सफलता है, आपके सामने मैं प्रस्तुत करूंगा।
ଦୀର୍ଘ 90 ମିନିଟର ଭାଷଣରେ ଦେଶରୁ ଗରିବୀ ହ୍ରାସ ଏବଂ ମଧ୍ୟମ ବର୍ଗଙ୍କ ଶକ୍ତି ବୃଦ୍ଧିର ଦିଗ ବି ଦେଖାଇଥିଲେ ପ୍ରଧାନମନ୍ତ୍ରୀ। ଆସନ୍ତା 5 ବର୍ଷରେ ଏହି ପ୍ରତିଶ୍ରୁତି ପୂରଣର ଗ୍ୟାରେଣ୍ଟି ଦେଇ ସହରରେ ବସ୍ତି ଲୋକଙ୍କର ଜୀବନର ମାନ ବଢ଼ାଇବାକୁ ଘର, ବ୍ୟାଙ୍କରୁ ରିହାତିରେ ଋଣ ଦେବାକୁ ବ୍ୟବସ୍ଥା ହେଉଥିବା କହିଥିଲେ। 10 ବର୍ଷ ତଳେ ରାଜ୍ୟମାନଙ୍କୁ 30 ଲକ୍ଷ କୋଟି ଟଙ୍କା ଯାଉଥିଲା, ଏବେ ତାହା 100 ଲକ୍ଷ କୋଟିରେ ପହଞ୍ଚିଥିବା କହିଥିଲେ ପ୍ରଧାନମନ୍ତ୍ରୀ। ତା ସହିତ 5 ବର୍ଷରେ 13.5 କୋଟି ଲୋକଙ୍କ ଗରିବୀ ଦୂର ହୋଇଛି ଏବଂ ଦେଶ ପ୍ରଥମ ଏହି ସଂକଳ୍ପ ନେଇ ମୋ ସରକାର କାମ କରୁଛି ବୋଲି କହିଥିଲେ। ତାଙ୍କର ପ୍ରତିଟି ମୁହୂର୍ତ୍ତ ଏବଂ ପ୍ରତିଟି ଟଙ୍କା ଲୋକଙ୍କ କଲ୍ୟାଣ ପାଇଁ ବିନିଯୋଗ ହେଉଥିବା ଦର୍ଶାଇଥିଲେ ମୋଦି। ଓବିସି ବର୍ଗର ଲୋକଙ୍କ ଉପକାର ଲକ୍ଷ୍ୟରେ ଖୁବ୍ ଶୀଘ୍ର ବିଶ୍ୱକର୍ମା ଯୋଜନା ଆରମ୍ଭ ହେବାର ଘୋଷଣା କରି ଏଥିରେ ବିଭିନ୍ନ କୌଳିକ ବର୍ଗ ଯେମିତିକି ବଣିଆ, କୁମ୍ଭାର, ବାରିକ ଏବଂ ସଫେଇ କର୍ମଚାରୀ ଉପକୃତ ହେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
10 साल पहले राज्यों को 30 लाख करोड़ रुपए भारत सरकार की तरफ से जाते थे। पिछले 9 साल में ये आंकड़ा 100 लाख करोड़ पर पहुंचा है। ये मोदी है, समय के पहले नई संसद बना करके रख दिया। मेरे प्यारे भाइयों बहनों, ये काम करने वाली सरकार है। ये भारत न रुकता है, ये भारत न थकता है, ये भारत न हांफता है और न ही ये भारत हारता है।
ନିଜ ଅଭିଭାଷଣରେ ମଣିପୁର ହିଂସା ତାଙ୍କୁ ବ୍ୟଥିତ କରିଥିବା କହିଥିଲେ ମୋଦି। ଦେଶର ଯବାନମାନଙ୍କୁ ଶୁଭେଚ୍ଛା ଜଣାଇ ବର୍ତ୍ତମାନ ସମୟରେ ସୀମାନ୍ତ ସବୁଠୁ ଅଧିକ ସୁରକ୍ଷିତ ବୋଲି ସେ କହିଥିଲେ।
मेरे 140 करोड़ देशवासियों,
ବିବିଧତା ଭିତରେ ଏକତାର ସଂକଳ୍ପ ନେଇ 2047 ସୁଦ୍ଧା ଶ୍ରେଷ୍ଠ ଭାରତ ନିର୍ମାଣ ଲାଗି ରାଷ୍ଟ୍ର ଚରିତ୍ରର ନୂଆ ମନ୍ତ୍ର ବି ଦେଇଥିଲେ ପ୍ରଧାନମନ୍ତ୍ରୀ।
पिछले कुछ सप्ताह नॉर्थ ईस्ट में, विशेषकर मणिपुर में जो हिंसा का दौर चला, कई लोगों को अपना जीवन खोना पड़ा, मां बेटियों के सम्मान के साथ खिलवाड़ हुआ। लेकिन कुछ दिनों से लगातार शांति की खबरें आ रही हैं। शांति से ही समाधान का रास्ता निकलेगा और राज्य और केंद्र सरकार मिलकर के उन समस्याओं के समाधान के लिए भरपूर प्रयास कर रही है, करती रहेगी।
ମୋଦି କହିଥିଲେ, କରୋନା ପରେ ବିଶ୍ୱର ଗତିପଥ ବଦଳିଛି ଏବଂ ସାରା ବିଶ୍ୱବାସୀଙ୍କ ଜୀବନ ବଞ୍ଚାଇବା ପାଇଁ କାର୍ଯ୍ୟ କରି ଭାରତ ବିଶ୍ୱମିତ୍ରର ପରିଚୟ ସୃଷ୍ଟି କରିଛି। ଦେଶରେ ନାରୀ ଶକ୍ତିର ଉତ୍ଥାନ ସନ୍ଦେଶ ଦେଇ ଜି20କୁ ସଫଳ କରିବାରେ ମହିଳାଙ୍କ ଭୂମିକା, ଚନ୍ଦ୍ରୟାନ 3 ମିଶନରେ ମହିଳା ବୈଜ୍ଞାନିକଙ୍କ ନେତୃତ୍ୱକୁ ପ୍ରଶଂସା କରିଥିଲେ। 10 କୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଡ଼ି ହୋଇଥିବା କହିଥିଲେ ମୋଦି। ଆଜିର ଲାଲକିଲ୍ଲା ସମାରୋହରେ ଦେଶର କୋଣ ଅନୁକୋଣରୁ ସାମିଲ ହୋଇଥିବା ଶ୍ରମଯୋଗୀ, ଖଦି କାରିଗର, ଶିକ୍ଷକ, ନର୍ସ, ମତ୍ସ୍ୟଜୀବୀ ଏବଂ ସରପଞ୍ଚଙ୍କ ଭଳି 1800 ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିଙ୍କ ସହ ହାତ ମିଳାଇ ସେଲ୍ଫି ନେଇଥିଲେ ପ୍ରଧାନମନ୍ତ୍ରୀ। ଏଥର ଲାଲକିଲ୍ଲାରେ ପ୍ରଥମ ଥର ପାଇଁ ସ୍ୱଦେଶୀ 105 mm light field gun salute ଦିଆଯାଇଥିଲା। Bureau report, ଓଟିଭି।
77ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ରିସେପସନ ପାର୍ଟି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଦେଶର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆତିଥେୟତା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନକର, ତାଙ୍କ ପତ୍ନୀ ସୁଦେଶ ଧନକର, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପତ୍ନୀ ସବିତା କୋବିନ୍ଦଙ୍କ ସହିତ ଅନ୍ୟ ବିଶିଷ୍ଟ ବ୍ୟକ୍ତି ରାଷ୍ଟ୍ରପତି ଭବନରେ ଅତିଥି ହୋଇଥିଲେ। ଆଟ୍ ହୋମ୍ କାର୍ଯ୍ୟକ୍ରମରେ କିଛି ବିଦେଶୀ ଅତିଥି ମଧ୍ୟ ସାମିଲ ହୋଇଥିବା ନେଇ ରାଷ୍ଟ୍ରପତିଙ୍କର ଟ୍ୱିଟର ହ୍ୟାଣ୍ଡେଲ ପକ୍ଷରୁ ଫଟୋ ପୋଷ୍ଟ କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଚାଇବାସାରେ ଏନକାଉଣ୍ଟର ବେଳେ ନକ୍ସଲ ଗୁଳିରେ ଦୁଇ ସୁରକ୍ଷାକର୍ମୀ ଶହୀଦ। ଝାଡ଼ଖଣ୍ଡ ଜାଗୁଆର ୟୁନିଟ୍ର ଦୁଇ ଯବାନ ଶହୀଦ ହୋଇଛନ୍ତି। ଜଣେ ସବ୍ ଇନ୍ସପେକ୍ଟର ଏବଂ ଆଉ ଜଣେ କନେଷ୍ଟବଳ ଶହୀଦ ହୋଇଥିବା ସୂଚନା ଦେଇଛନ୍ତି ଝାଡ଼ଖଣ୍ଡ ଡିଜିପି। ଗତକାଲି ରାତିରେ ଘଟିଛି ଘଟଣା। ଝାଡ଼ଖଣ୍ଡ ଜାଗୁଆରରେ ଯବାନମାନେ ନକ୍ସଲ ବିରୋଧୀ ଅପରେସନ ସାରି କ୍ୟାମ୍ପକୁ ଫେରୁଥିବା ବେଳେ ନକ୍ସଲମାନେ ସଂଘବଦ୍ଧ ହୋଇ ଗୁଳି ଚଳାଇଥିଲେ। ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ।
ଦୁଇ ଯବାନ ଶହୀଦ ପରେ ଚାଇବାସା କ୍ୟାମ୍ପରେ ସ୍ୱାଧୀନତା ଦିବସରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। କିଛିଦିନ ତଳେ ଝାଡ଼ଖଣ୍ଡରେ ନକ୍ସଲଗୁଡ଼ିରେ ଜଣେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ଶହୀଦ ହୋଇଥିଲେ।
Details are because of ongoing operation which has been there for quite some time. After exchange of fire from both the sides, in which we have information that Naxal elements, they have also received injuries as well as casualties also. We have also suffered two casualties, one sub-inspector and one constables. They lost their lives. STF Jharkhand Jaguar. Initially there was some reports because of the darkness and all, but later on these two boys, they lost their life, but rest of them, they are safe. Nobody is missing right now.
Himachal ପ୍ରଦେଶରେ ପ୍ରଳୟ ରଚିଛି ପ୍ରକୃତି। ବାଦଲଫଟା ବର୍ଷା, ବନ୍ୟା ଏବଂ ଭୂସ୍ଖଳନର ବିଭୀଷିକାରେ ଗତ 2 ଦିନ ଭିତରେ ରାଜ୍ୟରେ 55 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲି ରାଜଧାନୀ ସିମଲାର ସମରହିଲରେ ଘଟିଥିବା ଭୂସ୍ଖଳନ ହେତୁ ମାଟି ତଳେ ପୋତି ହୋଇଯାଇଥିବା 8ଟି ମୃତଦେହକୁ ବାହାର କରାଯାଇଥିଲା। ତେବେ ଆଜି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟକୁ ଆହୁରି ଜୋରଦାର କରିଛି। ଆଜି ଆଉ 3ଟି ମୃତଦେହକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମରହିଲରୁ 11 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେଠାରେ ଆହୁରି 20 ଜଣ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ଚମୋଲି ଜିଲ୍ଲାରେ ମନ୍ଦାକିନୀ ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ରାସ୍ତା, ଘରଦ୍ୱାର ସବୁଆଡ଼େ ମାଡ଼ିଯାଇଛି ବନ୍ୟା ପାଣି। ଋଷିକେଶରେ ଗଙ୍ଗା ନଦୀର ଜଳସ୍ତର ବଢ଼ି ବ୍ୟାପକ କ୍ଷୟକ୍ଷତି କରିଛି। 752ଟି ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ 7000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ହୋଇଛି। ସେପଟେ ସିମଲାରେ ଭୂସ୍ଖଳନର ବିଭୀଷିକାରେ ରେଲୱେ ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଛି। ସିମଲା କାଲକା ରେଳଧାରଣା ତଳୁ ମାଟି ଅତଡ଼ା ଧସିଯାଇଛି। ଫଳରେ ରେଳଧାରଣାର କିଛି ଅଂଶ କେବଳ ଝୁଲିକି ରହିଛି। ସିମଲାରୁ କାଲକା ଯାତାୟାତ ବିଚ୍ଛିନ୍ନ ହୋଇଛି।
सुबह ही आज शिप बॉडी से दो और जानों लोगों को निकाला गया है। मेरा ये मानना है कि तकरीबन 55 के करीब मृत्यु हो चुकी है। 55 के करीब लोग हमें छोड़कर जा चुके हैं। तो अब मैं अभी ये इस दृष्टि से मेरा ये मानना है कि मौतों का आंकड़ा और बढ़ सकता है। अधिकतर जगह बहाल कर दिया गया है। अब जो लोग पानी के बीच में फंसे हैं उनको निकालने का प्रयास किया जा रहा है।
ଭାରତୀୟ ହକି ଉପରେ ପ୍ରସ୍ତୁତ ହୋଇଛି ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ। ଭାରତର ଖେଳ ତଥା ଇଣ୍ଡିଆଜ୍ ଗେମ୍ ନାଁରେ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ପ୍ରସ୍ତୁତ ହୋଇଛି। ଏହାର ସ୍କ୍ରିନିଂ ଆଜି ଭୁବନେଶ୍ୱର ଲୋକସଭା ଭବନ କନଭେନସନ ହଲ୍ରେ କରାଯାଇଛି। ତେବେ ଏହି ଡକ୍ୟୁମେଣ୍ଟାରୀରେ ଦେଶକୁ ଏକାଠି କରିଥିବା ଏକ ଦଳର କାହାଣୀ ସ୍ଥାନ ପାଇଛି। ଲେଭେଲ ଫିଲ୍ମ ଦ୍ୱାରା ପ୍ରସ୍ତୁତ ହେବାକୁ ଥିବା ଏହି ପ୍ରସ୍ତାବିତ ଡକ୍ୟୁମେଣ୍ଟାରୀର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡକ୍ୟୁମେଣ୍ଟାରୀରେ 1928 ମସିହା Amsterdam Olympics ବିଜୟଠାରୁ ଆରମ୍ଭ କରି 1980 ମସ୍କୋ ଅଲିମ୍ପିକ୍ସ ଯାଏ ସ୍ୱର୍ଣ୍ଣପଦକ ପାଇଥିବା ଭାରତୀୟ ଟିମ୍ର କାହାଣୀ ରହିବ।
Indian men and women's hockey teams have made it to the Olympic bronze medal matches. Victory would mean the nation's first Olympic medal in the sport for 40 years.
ମୋଟ 8ଟି ସ୍ୱର୍ଣ୍ଣ ପଦକ ବିଜୟ ହେବାର କାହାଣୀ ରହିଛି ଏହି ଡକ୍ୟୁମେଣ୍ଟାରୀ ଫିଲ୍ମରେ।
A sport that many Indians consider to be their national game.
ସେହିଭଳି 1975ରେ ଉଭୟ ଭାରତୀୟ ହକି ଏବଂ Cricket ଦଳ ବିଶ୍ୱ ଚାମ୍ପିୟନ ହେବା ପରେ କେମିତି ଭାରତୀୟ ହକି ରସାତଳଗାମୀ ହୋଇ କ୍ରିକେଟର ଉତ୍ଥାନ ହେଲା ଏବଂ 1980ରେ ପଦକ ଶୂନ୍ୟ ଭାରତୀୟ hockey ଦଳକୁ ଓଡ଼ିଶା ସରକାର କିଭଳି ସହାୟତାର ହାତ ବଢ଼ାଇଲେ, ଇଏ ସମସ୍ତ କାହାଣୀ ସ୍ଥାନ ପାଇଛି।
Hockey was instrumental in giving or building that national identity.
ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଦଳ ବ୍ରୋଞ୍ଜ ପଦକ ଜିତିବାର କଥା ମଧ୍ୟ ଏଥିରେ ରହିଛି।
In their staggering Olympic run, they faced off against Italy.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।